ଛେଳି କଟା ହଉଥିଲା, କହୁଛି ଏଇ ସୋନା, ଚିକେନ କଟା ହଉଛି। ମୁଁ କହିଲି ସେଟା ଚିକେନ ନୁହେଁ, ସେଟା ଗୋଟ କଟା ହଉଛି। ନା, ଗୋଟ କଣ କାଟନ୍ତି? ଗୋଟ ବା ମଣିଷ।
ଗୋଟ ମଣିଷ।
ଗୋଟଟା ବଡ ମଣିଷ।
ତୁ ବାହାର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଇରନ୍ କେତେବେଳେ କରିବୁ, ଯିବା କେତେବେଳେ କ'ଣ?
2 ମିନିଟ୍ସ।
ଟିକେ ବୁଲିଲୁ ବୁଲିଲୁ। ଆରେ, ମୋ ଡ୍ରେସଟା ପିନ୍ଧିଦେଲୁ ଆଁ?
ତମେ ତ ଜାଣିଛ ମତେ ଭଲ ଲାଗେ ତମ ଡ୍ରେସ ପିନ୍ଧିବାକୁ।
ଆରେ କଣ?
ଯେତେ ଯାହା ବି ଡ୍ରେସ ଆଣିବେ, ଜମା ମତେ ପିନ୍ଧେଇ ଦେବିନି। ଆଜି ପିନ୍ଧେଇଛି ଜବରଦସ୍ତି। ସେମିତି ବି ପିନ୍ଧେ ମୁଁ ତାଙ୍କର ସବୁ।
ଆମେ ଯିବା, ପୁଅ ସ୍କୁଲ ଯିବା ବା, ତା ଫିସ୍ ଭରିବା ପାଇଁ।
ରୁହ, ଗୋଟେ ମିନିଟ ରୁହ। ଦେଖିଲ ମୁଁ କେମିତି ଲାଗୁଛି? ଭଲ ଲାଗୁନି?
पूरा बकरी जैसा लग रही है। अच्छी लग रही है, ଭଲ ଲାଗୁଛି, ଭଲ ଲାଗୁଛି।
मैं अच्छी लगती हूँ।
मैं खाना खाता हूँ। ଗୋଟେ କପିଲ ଶର୍ମା ଶୋ ନା କୋଉଠି ଗୋଟେ ଆସେ ନା?
ଏବେ ଗୋଟେ କଣ କହୁଥିଲ? मैं ଲେଡିଜ ଯୋଉ କହୁଥିଲ, ଦିଦି ମତେ ଦି।
ମୁଁ ସେ ସେତେବେଳେ ତାକୁ କହିଲା, "तुम एक औरत हो, खबरदार जो मेरे को औरत बोली तो मैं एक लेडीज हूँ।"
ରୁହ ରୁହ, ମୁଁ କ୍ୟାମେରା ଦେଖେଇବି, ତମେ କହିବ, ଆକ୍ସନ କରିବି।
ନାଇଁ ନାଇଁ।
ମୋ ହାତରେ କଣ ଗୋଟେ ହେଇଛି, ଖେଞ୍ଚ ପଶି ହେଇଛି।
ଖେଞ୍ଚ ପଶି ଯାଇଛି? କୋଉଠି ଦେଖିଲୁ?
ମାନେ ଏତେ ଦିନ ହେଲାଣି, ଗୋଟେ ସେପ୍ଟିକ କରିଯିବ କି?
ନାଇଁ ନା।
ହଁ, ପୁରା ଏମିତି କେମିତି ଏମିତି ହଉଛି, ଗୋଟେ ପେନ୍ ହଉଛି।
ନା, ଦେଖିବା, ଆଜି ବାହାର କରିଦେବା। ଆଇରନ୍ଟା ବନ୍ଦ କରିଦେ।
ନିଅ। ଏଇଟା ବି ତ ପିନ୍ଧିଦେବି।
ପୁଅ ପୁଅ ଆଜି ନାସ୍ତା ନେଇ କ'ଣ ଯାଇଛି?
ଆଜି ନେଇଛି ପରଟା ଆଳୁ ଭଜା। ଆମେ ବି ସେୟା ଖାଇଲୁ, ପରଟା ଆଳୁ ଭଜା। ଏବେର ଟାଇମ୍ ହଉଛି 10:30।
ଚାଲ ଯିବା ତା ସ୍କୁଲ ଫିସ୍ ବାହାର କରିଦଉନୁ ଇଏଟା।
କରିଦେଇଛି।
ଚାଲ।
ନିଅ ପିନ୍ଧ।
ଦେଖନ୍ତୁ ସାଙ୍ଗମାନେ, ଏ ଭେଷ ସରୁନି, 3 ଘଣ୍ଟା ହେଇଗଲାଣି, ସକାଳ 7ଟାରୁ 10ଟା।
ଏଇଟା ତ ମେନ୍। ହଁ, ଏଇଟା ତ ମେନ୍।
ମେନ୍।
ଏଇଟା ନହେଲେ ଘରୁ
वो एक लेडीज है, इसलिए ତାର ସରୁନି କାମ।
ର, ମୋ ନାକରୁ କହୁଛି, ମତେ ରୁମାଲ ଗୋଟେ ନେବାକୁ ପଡିବ।
ନାକ ସିଙ୍ଗାଣି ସବୁବେଳେ।
ଥଣ୍ଡା। ଚାଲିଲୁ ପୁଅର ସ୍କୁଲ, ଟିକେ ତା ସ୍କୁଲ ଫିସ୍ ଭରିଦବା।
ଆଜି ସବୁ ପୁରା ବର୍ଷକର ପଇସା ଭରିଦବା।
ଆଜି ପୁରା ତାର କମ୍ପ୍ଲିଟ୍ କରିଦବା ସ୍କୁଲ ଫିସ୍ଟା ଭରିଦେଇ। ଆଉ କୋଉଠି ଯିବାର ଅଛି ମାର୍କେଟ କ'ଣ?
ଆଇଁଷ ଫାଇଁଷ କଣ ଆସିବନି?
ଦେଖିବା କ'ଣ ଆଇଁଷ ଫାଇଁଷ ଯଦି ଆଣିବା। କ'ଣ ଆଇଁଷ ଆଣିବା?
ମାଛ ଫାଛ କଣ ଆଣିବା?
ଜାଣିଥିଲି ମାଛ ହିଁ କହିବି।
ଆଉ କଣ ଆଣିବା? ମାଛ ବହୁତ ଦିନ ହେଲାଣି ଖିଆ ହେଇନି।
ହଁ, ବହୁତ ଦିନ ହେଲାଣି ମାଛ ଖାଇନାହାନ୍ତି।
ମାସେ ପାଖାପାଖି ହେଲାଣି।
କାଲି ମତେ କହୁଛନ୍ତି ମାଛ ଖାଇବ, କିନ୍ତୁ ତାର ଲାଞ୍ଜ ଆଉ ମୁଣ୍ଡ ଖାଇବନି।
ହଁ, ଲାଞ୍ଜ ମୁଣ୍ଡରେ ତାର fat ବା।
ଯୋଉଟା କି ମୁଁ ସେଇଟା ହିଁ ଖାଏ, ମାଛର ଆଉ କୋଉ ପିସ୍ ଖାଏ ନା।
କଣ ତାର ଲାଞ୍ଜ ମୁଣ୍ଡରେ ବେଶୀ ଫ୍ୟାଟ, ଲାଞ୍ଜ ଆଉ ମୁଣ୍ଡରେ।
ମୁଣ୍ଡ ଲାଞ୍ଜ ହିଁ ଖାଏ ମୁଁ। କହୁଛନ୍ତି ଲାଞ୍ଜ ଆଉ ମୁଣ୍ଡ ଖାଇବନି, ବାକି ସବୁ ପିସ୍ ଖାଇବ। ମୁଁ କହିଲି ହଁ, ଜାଣିଛ ମୁଁ ଆଉ କିଛି ଖାଇବିନି, ମୁଁ ତ ଖାଲି ସେଇଆକୁ ହିଁ ଖାଏ।
ଆସିଲା ସରସ୍ୱତୀ ପୂଜା, ଡ୍ରେସ
ମୋ ପୁଅର ଡ୍ରେସ୍ କିଣା ହବ ସରସ୍ୱତୀ ପୂଜା। ଏଇଟା ଗୋଟେ ନୂଆ ଖୋଲିବାର ଥିଲା, ଖୋଲିଲାଣି।
ଏ କାହିଁ କଣ ଖୋଲୁନି ସେ ସୋରୁମ କଣ?
କଣ ସେଇ ସରସ୍ୱତୀ ପୂଜା ଦିନ ହିଁ ଖୋଲିବ।
ସରସ୍ୱତୀ ପୂଜା ଦିନ ଖୋଲିବ, ପିନ୍ଧିବି ପିଲା କିଣିବେ କଣ?
ତା ଆଗ ଦିନ ହେଲେ ଖୋଲନ୍ତାନି, ଆଜି ଖୋଲନ୍ତା ଯଦି ଆମେ ଯାଇକି ନେଇ ଆସନ୍ତୁ। ଏମ୍ ବଜାର ଆଜି ଖୋଲିବ, ଏଇ ଯୋଉ ସରସ୍ୱତୀ ପୂଜା ଦିନ ଏମ୍ ବଜାର ଖୋଲିବ।
ହଁ, ଏଇଠି ପାଖରେ ଖୋଲିଲେ ଭଲ ହୁଅନ୍ତା ନାଇଁ?
ହଁ।
ଅଫର ବି ରଖନ୍ତା ନୂଆ।
ନୂଆ ନୂଆ ଅଫର ରହିବ।
ଖୋଲିଲା ମାନେ
ଶାଗ ବିକ୍ରି ହଉଛି, କୋଶିଳା ଶାଗ।
ଆଜି ତ ଆଇଁଷ ଖିଆ ହବ, ଶାଗ କଣ ଦରକାର?
ହଳଦୀ ବିକ୍ରି ହଉଛି। କଣ ମୋର ଅଁଳା ସରିଯାଇଛି, ଅଁଳା ଆଣିବ।
ଆଜି ନେଇ ଆସିବା।
ଅଁଳା ଆଜି ଆସିବ, ମୋର ସରିଗଲାଣି, 3-4 ଦିନ ହେଲାଣି ମୋର ଅଁଳା ସରିଲାଣି। ଆଉ ଖାଲି ହଳଦୀଟାକୁ କ'ଣ ପିଇବି?
ହଁ?
ଖାଲି ହଳଦୀ କ'ଣ ପିଇବି?
ଖାଲି ହଳଦୀ କଣ ସବୁ ପିଅନ୍ତି?
ଆସିଲୁ ମାଛ ମାର୍କେଟ, ମାଛ ନେବାକୁ। ଦେଖନ୍ତୁ ଆମ ସାଙ୍ଗରେ କିଏ ଆସିଛି। କହୁଛି ମୁଁ ପଛରେ ବସିବିନି, ମୋତେ ଆଗରେ ବସାଅ, ମୋତେ କିଛି ଦେଖାଯାଉନି। ହେଲେ ଆଗରେ ବସିଲେ ଆଖିରେ ଧୂଳି ପଡ଼ିବ, ଧୂଳି ଉଡୁଛି ପ୍ରବଳ।
ହଁ, ସେଇଦିନ ଯୋଉ ଲୋକଟା ପାଖରୁ ନେଇଥିଲୁ ସେଇ। କେଜାଣି ସେ ଆସିନି ଆଜି। ଆଜି ଆସିନି। ହଁ, ଏଇ ବା। ଆମେ ଯୋଉ ଲୋକଟା ପାଖରୁ ନଉ ସେ ଆଜି ଆସିନି, ଯାଉଛୁ ଅଲଗା ଆଡ଼କୁ ଦେଖିବା।
ସିଏ ଦେଶୀ ମାଛ ଆଣେ।
ହଁ, ଦେଶୀ ନଦୀ ମାଛ ଆଣେ ନା, ସେ ଆଜି ଆସିନି। ବାବୁନୁ କହୁଛି କ'ଣ ମାଛ ନବାନି କି?
ମାଛ ଖାଇବ ବାବୁନୁ?
ନାଇଁ, ନବାନି ମାଛ ନା। ନଦୀ ମାଛ ହଉ।
ନଦୀ ମାଛ ନବା। ଖାଇବା।
ଗାଡ଼ିରେ କେତେ ମୋଟା ମୋଟା, କେତେ ବଡ଼ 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 ଟାୟାର ଯାଉଛି। ବାବୁନୁ, ବସିବୁ କିରେ ସେ ଟାୟାର ଉପରେ ଯାଇକି?
ସେ ଉପର ଟାୟାରଟା ବାନ୍ଧିନି, ପୁରା ଅନସେପ୍ରେ ଅଛି, ଦେଖୁଛୁ?
ଗଳି ପଡ଼ିବ କେତେବେଳେ।
ଗଳି ପଡ଼ିବ ମାନେ ସେ ଟାୟାର ବା ଅଟକେଇ ହବନି, ସେଟା ଡେଇଁ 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 ଚାଲିଲା।
ଭଗବାନ!
ଯାହାଠି ବାଡ଼େଇ ହବ ପୁରା।
ତା ପାଖରୁ ଯେ ସାଇଡରୁ ଯାଉଥିବ ଯଦି ପଡ଼ିଯିବ। ନାଇଁ, ପଡ଼ିବନି।
ଆଉ ସେ ବନ୍ଧା ହେଇନି କଣ, ସେ ଧକଡ଼ ଚକଡ଼ା ହେଲେ କେତେବେଳେ ବି ପଡ଼ିଯିବ, କଣ କିଛି ଗ୍ୟାରେଣ୍ଟି ଅଛି?
ବାବୁନୁ, ବସିବୁ ସେ ଟାୟାର ଉପରେ? ହଁ, ବସିବୁ?
କୋଉଠି ଦେଖେଇ, କୋଉଠି ଦେଖେଇ?
କୋଉଠି ଦେଖେଇ? କଣ ଖାଇବୁ କହ ଆଜି ତୁ? କଣ ଖାଇବୁ କହ?
ସବୁଦିନ କହୁଛି।
ମାଛ ଖାଇବୁ? ମାଛ ଖାଇବୁ? କୋଉ ମାଛ ଖାଇବୁ? ନଦୀ ମାଛ ସେ ଖାଇବ। ଯାଏ ନଦୀରୁ ଧରିକି ଆଣେ। ବାବୁନ ପାଇଁ ଯିବି ଏବେ, ନଦୀରୁ ଧରିକି ଆଣିବି।
ଜାଲ ଗୋଟା ନେଇ ଚାଲ ଯିବା, ଜାଲ ନେଇଯିବା, ମାଛ ଧରିକି ଆସିବା।
ଜାଲ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ଜାଲ। କଣ କହିଲ? କାହା ପାଖରୁ? ଭାକୁର।
ଗୋଡ଼ ଭାଙ୍ଗିଦେବେ, ତୁ ଛଡ଼େଇଦେବେ, ସେ ଛଡ଼େଇଦେବେ।
ହଁ, ଖାଲି ସେଇଟା ଛଡ଼େଇ ଦିଅ। କେତେଟା ହେଲା? ଚାରିଟା ହେଇଯିବ।
ଆଉ ଚାରିଟା ନେଇଯା। କାଲି ଶନିବାର ଖିଆ ହବନି, ପରଦିନ ସରସ୍ୱତୀ ପୂଜା ଖିଆ ହବନି। ପୁଣି ମାଛ ନେଇ। ଯାଇଥିଲୁ ମାର୍କେଟ, ଦି ପ୍ରକାର ମାଛ ନେଇ ଆଇଲୁ। ମାଛ ରୋହି ମାଛ ଆଣିଲୁ ଖାଇବା ପାଇଁ, ତାପରେ ଦେଖିଲୁ ସେଠି କଙ୍କଡ଼ା ବିକ୍ରି ହେଉଥିଲା ନାଇଁ। ଆଉ ତାପରେ ମୁଁ କହିଲି ଅଧା କିଲୋ ଖଣ୍ଡେ କଙ୍କଡ଼ା ନେଇଯିବା। ଆଉ ଏଟା ହେଉଛି ରୋହି ମାଛ। ଆଉ କଙ୍କଡ଼ାଟା ଟିକେ ବାହାର କର। କଙ୍କଡ଼ାଟା ନେଇ ଆଇଲୁ। କଙ୍କଡ଼ା ତରକାରୀଟା ଆମ ପୁଅର ଟିକେ ମାନେ
ସେ ଦେଖିଲା ପୁରା ଖୁସି ହେଇଯିବ।
ନାଇଁ, କଙ୍କଡ଼ା ତରକାରୀ ଆମ ପୁଅର ଟିକେ ଝୋଳ, କଙ୍କଡ଼ା ଝୋଳ ଖାଇବ। କାକଡ଼ି ଝୋଳ।
କେକଡ଼ାସ, କେକଡ଼ାସ, କାକଡ଼ି ନୁହଁ, କେକଡ଼ାସ। ଏଟା ଖାଇବୁ ବାବୁ।
ଏଇଠି ବ ବାବୁ, ଏଇଠି ବ, ଏଇଠି ବ।
ବାବୁ ନୁ ତ ମୁହଁ ଦେଖା, କାମୁଡ଼ି ଦବ ଏଇନେ।
କ ନୋ ନୋ।
Yes.
କ ନୋ। ଭଲ ଅଛି, ଦବିନି ତ?
ନା।
ହେଁ?
ନା, ଭଲ ଅଛି।
ଦେଖା ତ।
ମସ୍ତ ମସ୍ତ ଝୋଳ, ମସ୍ତ ମସ୍ତ। କହୁଛି ଡୋରଟା ବନ୍ଦ କରିଦିଅ। ମୁଁ କହିଲି କାହିଁ ନା ସାଇନା ମତେ ଆସିକି ନେଇଯିବ।
କହୁଛି।
ଯା, ସାଇନା ଡାକୁଛି, ଯା। ନାଇଁ, ତୁ ଯା।
କହୁଛି ମାଛ ଲୋ ମାଛ।
ସେଠି ଯୋଉ କଟା ହଉଥିଲା, ମଟନ କଟା ହଉଥିଲା, ଛେଳି କଟା ହଉଥିଲା, କହୁଛି ଏଇ ସୋନା ଚିକେନ କଟା ହଉଛି। ମୁଁ କହିଲି ସେଟା ଚିକେନ ନୁହେଁ, ସେଟା ଗୋଟ କଟା ହଉଛି। ନା, ଗୋଟ କଣ କାଟନ୍ତି? ଗୋଟ ବା ମଣିଷ।
ଗୋଟ ମଣିଷ।
ଗୋଟଟା ବଡ ମଣିଷ।
ତୁ ଭାଜବା ଶୀଘ୍ର, ମାଛ ଭଜାଟା ଖାଇଦେବା ଆଉ କଙ୍କଡ଼ାଟା ହେଇଛି, କଙ୍କଡ଼ା ତରକାରୀ ଖାଇଦେବା ଝୋଳ ଆଉ।
କରେଣ୍ଟ ପଳଉଛି ଦେଖୁଛ ମଣିଷ।
ହଁ, ପାୱାର କଟ୍ ହେଇଛି ନା କ'ଣ, ମୁଁ କିଛି ଜାଣିପାରୁନି, କାହିଁ କାଟିଛନ୍ତି?
କଣ କାମ ହଉଥିବ।
ମୁଁ ଟିକେ ଦେଖେ, ମେସେଜ ଆସିଥିବ ନା, ଯାଇ ହେଲେ। ଏ କଙ୍କଡ଼ା ଧୁଆ ସରିଗଲାଣି? ହେଇଯିବନି ଅଧା କିଲୋ?
କହିଲି, ମୁଁ କହିଲି ତାକୁ ଭଲ କି କାଟିକି ଛଡେଇବ ବୋଲି।
ହଁ, ଛଡ଼େଇନି କି?
ମୁଁ ଭାରି ଇଏ ଲାଗେ।
ସେ ଚଳିବ ବା।
ତମେ ତ କହିବନି କିଛି।
ଏ ହେ ବାବୁନୁ, ତୁ ସୁଚୁ କରିଦେଲୁ।
ଛି, ତୁ ବସିଥିଲୁ, ତୁ ହିଁ କରୁଛୁ।
ବାବୁନୁ, ତୁ କରିଦେଲୁ? ହଁ ତ। ଆଉ ସୋନା, ଶୀଘ୍ର ଶୀଘ୍ର କର। ସେ ଆଣ୍ଠେଇ ପଡ଼ିଲାଣି, ଆଉ କିଛି ସମୟ ପରେ ପେଟେଇ ପଡ଼ିବ ବି ସେଇଠି। ମତେ ତ ଫିସ୍ ସବୁଠୁ ଭଲ ଲାଗେ।
ମୁଁ ତ ତାକୁ ଦେବିନି।
କମ ଅଙ୍କ ଦେବେ।
ତଙ୍କକୁ ମୁଁ ଦେଲେ ସିନା ତଙ୍କ ତତେ ଦେବେ, ମୁଁ ତ ଦେବିନି।
ଅଙ୍କ ଦେବେ।
I love you.
I love you too.
ଏ ବହୁ ଫୁଟୁଛି ବା।
ମୁଣ୍ଡଟା ପଡୁଛି, ପଳା ପଳା। ରିଙ୍ଗ ପିସ୍ ନବ ନା ଇଏ ପିସ୍ ନବ?
ଦିଅ, ଯାହା ଯୋଉ ପିସ୍ ଦଉଛ ଦିଅ, ଗରମ ଗରମ ଦିଅ। ଖାଇବାକୁ ଆମେ ଆସିଲୁ, ଟାକ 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 ଟିଚକ ଟିଚକ। ଆଉ ତୁ ତ
ଚାଲ, ତମର ତ ମୋର ଯାଉଛି।
ଫୁଙ୍କିକି ମତେ ଦିଅ।
ଏଇଠି ବସ, ଏଇଠି ବସ।
ମତେ ଫୁଙ୍କିକି ଦିଅ।
ନାଇଁ, ଗରମ ଗରମ ଦେଇଦେଲ ତାକୁ।
ନା ନା।
ନା ନା।
ମତେ ଦବନି କିରେ?
ହଉ, ଦିଆ ହବ।
ଦିଆବ।
ବାଗିଆ।
Wow, tasty.
ମାଛ ଭଜାଟା ଆକ୍ଚୁଆଲି।
ଓହ, ବାମ୍ଫ ବାହାରୁଛି ଲୋ, ମତେ ଟିକେ ଦେଲୋ।
ମାଛ ଭଜା, ମାଛ ଭଜାଟା ନା କଣ୍ଟା ଫଣ୍ଟା ଦେଖିକି ଖାଇବ ନା, ଭଜା ମାଛରେ ପୁରା।
ମତେ ତରକାରୀ ଭଲ ଲାଗେନି।
ନାଇଁ, ମାଛ ଭଜା ପୁରା ଶୁଣ ବାବୁନୁ, ମାଛ ଭଜା ଖାଇବାକୁ ଷଣ୍ଢ। ମୁଁ ମାଛ ଭଜା 4 ପିସ୍ ଖଣ୍ଡେ ଖାଇଦେବି, ହେଲା, କଡ଼କ କଡ଼କ ଭଜା ହେଇଥିବ।
ମୁଁ ବି ଖାଇଦେବି। ମତେ ମାଛ ଭଜା ପୁରା ଯୋଉ
ଏତେ ଖାଇ ହବନି। ନା।
ମାଛ ଭଜା କଣ ପୁରା ଛଣା ହେଇଥିବ ଯେମିତି ତେଲରେ।
ପୁରା କଡ଼କ କଡ଼କ।
ପୁରା କଡ଼କ କଡ଼କ।
କଡ଼କ କଡ଼କ।
କଣ୍ଟା ଦେଖି ଭଲ କରି ଚୋବେଇ ଖା।
ତ ଖାଉଛି।
କି ଆକ୍ସନ କରୁଛୁ ଦେଖ, ଆଉ ଥରେ କଲୁ।
ତ ମଜା ଆ ଗୟା। ଆଉ କଙ୍କଡ଼ା ଝୋଳ।
A few moments later.
ସାଙ୍ଗମାନେ ଦେଖନ୍ତୁ, ଯେମିତି କୁହାଯାଇଥିଲା, ଗରମ ଗରମ କଙ୍କଡ଼ା ଝୋଳ, ଅରୁଆ ଭାତ। ସେତିକି ସେତିକି କାଢ଼।
ଝୋଳ ଟିକେ।
ଝୋଳ ଟିକେ ଦେଇଦିଅ। ସାଙ୍ଘାତିକ। ଏଇ ଚୁଇଁ, କ'ଣ କହ?
କ'ଣ?
କ'ଣ କଙ୍କଡ଼ା? ତୁ ବା କହୁଥିଲୁ ତୋର କ'ଣ କଙ୍କଡ଼ା ଫେଭରେଟ୍।
ସେ ଖାଇବ ବୋଲି ସେ ଆଉ ୱେଟ୍ କରିପାରୁନି।
ଆଁ? କଙ୍କଡ଼ା ବା ତୋର ଫେଭରେଟ୍। ଆଉ କ'ଣ କଙ୍କଡ଼ା ପ୍ରତି କିଛି କହ।
ନା।
ଯୋଉ ଝୋଳଟା ହେଇଛି ସାଙ୍ଗମାନେ, ଝୋଳ ଦେଖିଲା ତ କ'ଣ ହେଇଛି ଦେଖୁନାହାନ୍ତି, ଝୋଳଟା କେମିତି ହେଇଛି ଦେଖୁନାହାନ୍ତି।
ସେ କିଛି
ଝୋଳଟା ଜବରଦସ୍ତ।
ଏଇଟା ହଉଛି ଦିନର ଆଳୁ ଭଜା, ସକାଳେ ଯୋଉ ଆଳୁ ଭାଜି।
କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳକୁ ତରକାରୀ।
ଲୁଣ ହେଇଛି?
ହୁଁ।
ଲଙ୍କା ନବ? ଗୋଟେ ଲଙ୍କା ଦବ।
ଖାଉ, ଦେଖିବୁ କେମିତିଆ ହେଇଛି।
ମୋ ପୁଅର ଟିକେ କରିଦିଏ, ଗୋଳେଇ ଦିଏ ଆଗ।
ଯେଉଁମାନେ ଖାଇବେ ସାଙ୍ଗମାନେ, କଙ୍କଡ଼ା ପ୍ରେମୀ ଟିକେ ଆସନ୍ତୁ।
ହଁ ନା। କଣ କହୁଛି?
ହୁଁ।
କହୁଛି ମୋର ଭାଙ୍ଗିଦେ, ମୁଁ ନିଜେ ଖାଇବି, ତୁ ମତେ କହିବୁ।
ଦେଖନ୍ତୁ କଙ୍କଡ଼ା ଗୋଡ଼ଟା ସାଙ୍ଗମାନେ, ଖାଇବ ପୁରା ନମ୍ବର ୱାନ୍ କଙ୍କଡ଼ା ଝୋଳ ନାଇଁ।
କଙ୍କଡା ଝୋଳକୁ କଣ?
କଙ୍କଡ଼ା ନୁହେଁ ବେ, କଙ୍କଡ଼ା।
କଙ୍କଡା ଝୋଳକୁ ଅରୁଆ ଭାତ।
ଏଟା ପେଟେଇ ପଡ଼ିଲାଣି ବା। ଏ ତାର କାମୁଡ଼ିବ ଏଇନା, ଖାଲି ପେଟେଇ ପଡ଼ିବ।
ମୁହଁଟାକୁ ଏମିତି କରିଦେଇ ତାର ଚାଲିବ, ତାର ଆଉ ଉପରକୁ ଅନେଇବାର ନାହିଁ। କଙ୍କଡା ହେଲା ମାନେ ତାର।
କଙ୍କଡ଼ା ତାର ତ ପୁରା ବଢ଼ିଆ ଆଉ।
ବହୁତ ଦିନ ପରେ ଆସିଲା କଙ୍କଡା।
ଆଁ?
ବହୁତ ଦିନ ପରେ ଆସିଲା, 2 ମାସ ହେଇଗଲାଣି।
ଜବରଦସ୍ତ ହେଇଛି ସାଙ୍ଗମାନେ।
କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଗରମ ଗରମ କଙ୍କଡ଼ା ଝୋଳକୁ ଅରୁଆ ଭାତ, ତା ସାଙ୍ଗକୁ ସକାଳର ଆଳୁ ଭଜା।
ମଜା ଆସିଯାଉଛି ପୁରା। ଆଉ ଏ ମା ପୁଅ ଆଜି ପୁରା ପେଟେଇ ପଡ଼ିବେ ଆଉ।
ବଢିଆ ହେଇଛି।
ବଢ଼ିଆ ହେଇନି?
କିନ୍ତୁ ଟେଷ୍ଟ ଲାଗେନି କଙ୍କଡ଼ା।
କଙ୍କଡ଼ା ଝୋଳଟା ବା ସାଙ୍ଘାତିକ। ସାଙ୍ଗମାନେ, ଆମେ ଖାଇଦେଉଛୁ ଜଲ୍ଦି ଜଲ୍ଦି।
ଯିଏ ଖାଇବେ ଆସନ୍ତୁ।
କଙ୍କଡ଼ା ଲଭର ମାନେ ଟିକେ କମେଣ୍ଟ କରିଦେବେ।